Hi everyone, welcome to my new vlog. ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଆଉ ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଅଛି ପୁରୀ ତରକାରୀ। ପୁରୀ ତରକାରୀଟା ମୁଁ କାଲି ରାତିରେ କରିଦେଇଥିଲି। ଆଉ ଝିଅ ଟିଫିନ୍ ନେଲା, ମୁଁ ଟିକେ ଖାଇବି। ତାପରେ ରୋଷେଇବାସ ସବୁ କରିବା। ଟିକେ ବାରିରୁ ପୋଇ ଆଣିଛି, ପୋଇ ଟିକେ ପିଠଉ କରିବା। ପୁରା ବଢ଼ିଆ ପୋଇ ହେଇଛି। ଆଉ ମୁଁ ତ ପୋଇ ଖାଏନି, ବଟ୍ ଦେଖିବା ଦେଖିବା, ଗୋଟେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଆଜି ଖାଲି ପିଠଉ କରିବି। ପୋଇପତ୍ର, ସଜନା ପତ୍ର ଆଉ ଗୋଟେ ଆଳୁ, ପିଆଜ, ବନ୍ଧାକୋବି ପକାଇ ଗୋଟେ ପିଠଉ କରିବି। ଆଉ ରୋଷେଇବାସ ଖାଇ ଲଞ୍ଚ ସରିଲା ପରେ ଟିକେ ବୁଲିବାକୁ ଯିବା। ଏଇଟା ରହିଲା ମୋର ପୋଇପତ୍ର। ମୁଁ ଏଇ 8-10ଟା ଖଣ୍ଡେ ପୋଇପତ୍ର ଆଣିଛି। ତାକୁ ଟିକେ ଭଲ କିନା ପାଣିରେ ଭିଜେଇ ଦେଇଛି, ତାକୁ ଧୋଇବା। ଟିକେ ସଜନା ଶାଗ ଅଛି। ତାପରେ ଏଇଟା ରହିଲା ପାଇନାପଲ୍ଟା, ଏଇଟା ବି ବାରିରୁ ଆଣିଛୁ। ଏଇଟା ଗୋଟେ ଜୁସ୍ ବନେଇବା ଗୋଟେ କେଉଁଦିନ। ଆଉ ଏଠି ମୁଁ ନେଇଛି ଅରୁଆ ଚାଉଳ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା। ଏଇଟା ଗୋଟେ ପେଷ୍ଟ ବନେଇବି। ସେଇଥିରେ ମୋର ଆଜି ଯେତିକି ବି ପିଠଉ ହେବ ସବୁ ସେଇ ପେଷ୍ଟରେ। ଏଇଟା ରହିଲା ମୋର ବନ୍ଧାକୋବି, ପିଆଜ ଆଉ ଆଳୁ। ଆଳୁଟା ପୁରା ଗ୍ରେଟ୍, ଯେଉଁ ଗ୍ରେଟର୍ ଅଛି ସେଇଥିରେ ଗ୍ରେଟ୍ କରିନେବେ। ଆଉ ବନ୍ଧାକୋବିଟା ପୁରା ପୁରା ଚୁନ ଚୁନ କରି କାଟିନେବେ। ଆଉ ଏଇଟା ସବୁ ମିଶେଇକି ଗୋଟେ ପେଷ୍ଟ ମିକ୍ସ କରିବି। ଆଉ ସେ ଯେଉଁ ବନ୍ଧାକୋବି ସେଥିରେ, ହଁ, ଏଥିରେ ମୁଁ ବେସନ ଟିକେ ଦେଇଛି, ମସଲା ଦେଇଛି, ଲୁଣ, ହଳଦୀ, ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ସବୁ ମିଶେଇକି ପିଠାଟା ବନେଇବି। ଆଉ ଆଜିର ଲଞ୍ଚରେ ଅଛି ଆଳୁ ଭର୍ତ୍ତା, ପିଠଉ, ଡାଲି ଆଉ ଭାତ। ପିଠଉ ତ ସବୁଥିରୁ ଟିକେ ଟିକେ ବନେଇଛି ଖାଇବା ପାଇଁ। ମସଲା ପିଠଉ, ପୋଇପତ୍ର, ଭାତ, ଡାଲି, ପିଠଉ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ପୋଇପତ୍ର, ପିଠଉ ଭଜା।
କେତେ ବଡ଼ ମନ୍ଦିର! କେତେ ବଡ଼ ମନ୍ଦିର! ଛାତବି।
ଆଉ ଟିକେ ସାଇଡ୍ ଯାଉନୁ, ପାଖକୁ ଯାଉନୁ।
ଧଉଳିରେ ବୁଲାବୁଲି ସାରି ଆମେ ଏବେ ଆସିଛୁ ଟଙ୍କପାଣି ରୋଡ଼ରେ ଯେଉଁ ଅଛି ସାଇବାବାଙ୍କ ମନ୍ଦିର, ସେଠିକି। ଆଉ ଆମେ ଆସିଲା ବେଳକୁ ଆଳତି ଚାଲିଥିଲା, ତ ଆଳତି ଦେଖିଲୁ। ଆଉ ସେ ଉପରେ ଆମେ ଫୁଲ ଦେଇ ଦେଇକି ମା ପାଖକୁ ଆସିଲୁ। ଏବେ ତଳେ ଆସିଛୁ, ଦୀପ ହେରିକା ଲଗେଇଦେବୁ। ଆଉ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ମନ୍ଦିର ସହିତ ମୋର କାହିଁକି କେଜାଣି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଥାଏ। ବହୁତ ଥର ମନ୍ଦିରକୁ ଆସିଛି, ବହୁତ ଶାନ୍ତି ଲାଗେ ଜାଗାକୁ ଆସିବା ପାଇଁ ଆଉ ମୋତେ ବହୁତ ବଢ଼ିଆ ଲାଗେ ଆଉ ବହୁତ ପସନ୍ଦ ବି ଲାଗେ ଜାଗା। ବେଳେବେଳେ ଅଚାନକ ପ୍ଲାନିଂ କରି କୁଆଡ଼େ ଯିବ ନା, କିନ୍ତୁ ଭଲ ଲାଗେ ବୁଲାବୁଲି କରିବା ପାଇଁ। ତ ସେମିତି ଆଜି ଆମର ଏମିତି ଗୋଟେ ଅଚାନକ ପ୍ଲାନିଂ ହେଲା, ସଡ଼ନ୍ କଥା ହେଲୁ, ଆସିଲୁ। ଛୁଆ ବି ଆସିଲେ, ଛୁଆ ବି ଟିକେ ବୁଲାବୁଲି କଲେ। ବହୁତ କିଛି ଜିନିଷ ଏଠି ଚେଞ୍ଜ ହେଇଯାଇଛି, ବଢ଼ିଆ ମାନେ ଏନଭାରମେଣ୍ଟଟା ବହୁତ ବଢ଼ିଆ ହେଇଛି। ଆଉ ସନ୍ଧ୍ୟାବେଳେ ବି ଏର କେତେ ସୁନ୍ଦର ଦେଖାଯାଉଛି।